ना हो के भी करीब तू हमेशा पास था।
ଭାରତର ସବୁଠୁ ବଡ଼ ଟିଭି ସିଙ୍ଗିଂ ଶୋ ଇଣ୍ଡିଆନ୍ ଆଇଡଲ୍ରେ ଆଉ ଜଣେ ଓଡ଼ିଆଙ୍କର କୃତିତ୍ୱ ଆମେ ଏବେ ଦେଖିବାକୁ ପାଇଛୁ। ସେ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର, କଟକ ଟାଙ୍ଗି ଅଞ୍ଚଳର ଅଭିଷେକ ଜେନା, ଯାହାଙ୍କୁ ମିଳିଛି ଗୋଲ୍ଡେନ୍ ଟିକଟ୍। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତାଙ୍କ ଗୁରୁ ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା, ଓଡ଼ିଶା ପାଇଁ ଆଉ ଏକ ଗର୍ବ ଆଣିଛନ୍ତି ଅଭିଷେକ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଯେଉଁ ମଞ୍ଚରେ କୁମାର ସାନୁ, ବିଶାଲ ଏବଂ ଶ୍ରେୟା ଘୋଷାଲ ଭଳି ଜଜେସ୍ ଥିଲେ, ତାଙ୍କ ପାଖରେ ପ୍ରଦର୍ଶନ କରିଛନ୍ତି ସଙ୍ଗୀତ ଏବଂ ସଫଳତା ବି ପାଇଛନ୍ତି, ଗୋଲ୍ଡେନ୍ ଟିକଟ୍ ପାଇଛନ୍ତି ଇଣ୍ଡିଆନ୍ ଆଇଡଲ୍ରେ। ସିଧାସଳଖ ଅଭିଷେକଙ୍କ ସହିତ କଥା ହେବା। ଏ ଯାତ୍ରା କେମିତି ଥିଲା? କଟକ ଟାଙ୍ଗି ଅଞ୍ଚଳରୁ ଆପଣ ଆସିଛନ୍ତି, ଗୀତ ଆଗରୁ ଗାଉଥିଲେ, ଏବେ ଗୋଟେ ଏତେ ବଡ଼ ମଞ୍ଚରେ ସଫଳତା କେମିତି ଲାଗୁଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର କରିବାକୁ ଚାହୁଁଛି ମୁଁ। ତ ବହୁତ ଖୁସି ଲାଗୁଛି ଏତେ ଛୋଟ ଜାଗାରୁ ଯାଇକିରି ଏତେ ବଡ଼ ଜାଗାରେ ପହଞ୍ଚିବାକୁ, ତ ବହୁତ ଖୁସି ଲାଗୁଛି ମୋତେ।
ତେରେ ହୱାଲେ ଆପଣ ଗୀତ ପ୍ରଦର୍ଶନ କରିଥିଲେ। ଏ ଗୀତ ପାଇଁ ଆଗରୁ କେତେ ଦିନ କେମିତି ପ୍ରାକ୍ଟିସ୍ କରୁଥିଲେ, କାହା କାହାର ସପୋର୍ଟ ମିଳୁଥିଲା, ଟିକେ ଆଉ ଟିକେ ବିସ୍ତୃତ ଭାବେ ଜାଣିବା, ଓଡ଼ିଶା ଲୋକ ଜାଣିବା ପାଇଁ ଚାହିଁବେ।
ଫାର୍ଷ୍ଟ ତ ଅଡ଼ିସନ୍ ପୂର୍ବରୁ ପ୍ରି ଅଡ଼ିସନ୍ସ ବହୁତ ହୁଏ, ତ ସେତେବେଳେ ସେ ଗୀତଟା ମୁଁ ପ୍ରାକ୍ଟିସ୍ କରିଥିଲି ବହୁତ। ତାପରେ ମୋ ଗୁରୁମାନଙ୍କ ସହିତ ବି ଟିକେ ପ୍ରାକ୍ଟିସ୍ ହେଇଥିଲା, ତ ତାପରେ ସେ ଗୀତଟା ଭଲସେ ହେଇଥିଲା, ତ ମୁଁ ପରଫର୍ମ କରିଥିଲି ସେ ଗୀତ।
ଆପ୍ରିସିଏସନ୍ ବି ମିଳିଥିଲା ବଡ଼ ବଡ଼ ସିଙ୍ଗରଙ୍କ ଠାରୁ, କୁମାର ସାନୁ, ବିଶାଲ, ଶ୍ରେୟା, କ'ଣ ମଞ୍ଚରେ କହୁଥିଲେ ସେମାନେ?
ତ ମୁଁ ଯେତେବେଳେ ଗୀତ ଗାଇବାକୁ ଯାଇଥିଲି, ତ ଫନି ଅନ୍ଦାଜରେ ମୋର welcome ହେଇଥିଲା, ତ ଟିକେ ମଜାକ ମସ୍ତି ହେଇଥିଲା। ତ ଜଜେସ୍ I think ଭାବିଥିବେ କି ଇଏ ଗାଇପାରିବନି, ତ ମଜାକ ହେଇଥିଲା ନା ବହୁତ ମୋର। ତ ତାପରେ ଯେତେବେଳେ ମୁଁ ଗାଇବା ଷ୍ଟାର୍ଟ କଲି, ତ ଜଜେସ୍ ଇମ୍ପ୍ରେସ୍ ହେଇଯାଇଥିଲେ। ତ ତାପରେ ଗୀତ ଗାଇଲା ପରେ କୁମାର ସାନୁ ସାର୍, ଶ୍ରେୟା ମ୍ୟାମ୍ ସମସ୍ତେ କହିଲେ କି ଭଏସ୍ ତୁମର ଭଲ ଅଛି, ତ ତାପରେ ସିଲେକ୍ସନ୍ ହେଇଗଲା।
ଏବେ ନେକ୍ସଟ ପ୍ଲାନିଂ?
ନେକ୍ସଟ ରାଉଣ୍ଡ ହେବ ଆଗକୁ, ତ ସେଥିପାଇଁ ପ୍ରିପେୟାର ଚାଲିଛି।
କେଉଁ ଗୀତ ପ୍ରିପେୟାର କରୁଛନ୍ତି?
ଗୀତ ତ ସେମିତି ପର୍ଟିକୁଲାର ନାହିଁ, ଥାଏ ଦୁଇ ତିନିଟା ଗୀତ ପ୍ରିପେୟାର ହେଉଛି।
ଆମେ ଯାହା ଟିକେ ଟିକେ ଇଣ୍ଡିଆନ୍ ଆଇଡଲ୍ ଶୋ ଦେଖୁଥିଲୁ, ପାର୍ଟିସିପାଣ୍ଟସ୍କୁ ଆଗେ ଗୋଟେ ଚଏସ୍ ମଗାଯାଏ, ତମେ କେଉଁ କେଉଁ ଗୀତ କେତେ ପ୍ରିପେୟାର କରିଛ, ଗୋଟେ ତାଲିକା ଧରନ୍ତି ସମସ୍ତେ। ଆପଣ ସେମିତି କିଛି ତାଲିକା ଥିଲା?
ତାଲିକା ତ ମୋର ନଥିଲା, ମୋର ସେଇ ଗୋଟେ ଗୀତରେ ସିଲେକ୍ସନ୍ ହେଇଯାଇଥିଲା, ତ ମୁଁ ତାଲିକା ନେଇନଥିଲି ସାଙ୍ଗରେ। ମୋର ସେଇଟା ସିକ୍ୱେନ୍ସ ଥିଲା କି ତାଲିକା ନେଇନଥାନ୍ତି, କିନ୍ତୁ ମୋର ସେ ଗୋଟେରେ ହେଇଗଲା ସିଲେକ୍ସନ୍।
ଆଉ ଥରେ ଅଭିନନ୍ଦନ ଆପଣଙ୍କୁ। ସାର୍ଙ୍କ ସହିତ ବି କଥା ହେବା। ଚନ୍ଦନ କୁମାର ଜେନା ଯିଏ ଅଛନ୍ତି, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତରେ ଦ୍ୱିତୀୟ ବର୍ଷ ଛାତ୍ର ଗ୍ରାଜୁଏସନ୍ର, ତାଙ୍କ ଗୁରୁଜୀ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ସାର୍, କେମିତି ଦେଖୁଛନ୍ତି ଅଭିଷେକଙ୍କ ସଫଳତା?
ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ତ ଅଭିଷେକ ଆମର ଡିପାର୍ଟମେଣ୍ଟର ଜଣେ କୃତି ଛାତ୍ର, ଜଣେ ବହୁତ ଭଲ ଗାଆନ୍ତି ସିଏ ଏବଂ ନିୟମିତ କଲେଜ ଆସନ୍ତି। ତାଙ୍କର ମାନେ ଗାଇବାରେ ମୁଁ କୌଣସି ପ୍ରକାର ତ୍ରୁଟି ଏପର୍ଯ୍ୟନ୍ତ ଦେଖିନି। ଯାହା ବି ଶିକ୍ଷାଦାନ ଦିଆଯାଏ, ସିଏ ତାକୁ ଭଲ ଭାବରେ ଅଭ୍ୟାସ କରିଥାନ୍ତି ଏବଂ ଗାଆନ୍ତି ଭଲ। ଭଏସ୍ଟି ବହୁତ ସୁନ୍ଦର ଭଏସ୍ଟି ଏବଂ ଭଏସ୍ର ଯେଉଁ ହରକତ ଗୁଡ଼ାକ ମଧ୍ୟ ବହୁତ କ୍ଲିଅର୍ ଭାବରେ ସିଏ ତାକୁ ଗାଇପାରନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାର୍ ପରିବେଶ। ଆଉ ଶିକ୍ଷାନୁଷ୍ଠାନରେ ପରିବେଶ କେମିତି, ପିଲା ଆଗକୁ କେତେ ସକ୍ସେସ୍ ହେବ, ତାକୁ କେତେ ସପୋର୍ଟ ମିଳୁଛି, ଏସବୁ ଆମେ ଦେଖୁଥିଲୁ। ଆଜି ଏବେ ସେ କଲିଗଙ୍କ ସହିତ ବୁଲୁଥିଲେ, ଏଠି ପରିବେଶ ବି ସେମିତି ତିଆରି କରାହେଇଛି?
ହଁ, ଏଠି ଆମର ପରିବେଶ ବହୁତ ଭଲ ଅଛି ଏବଂ ଏଇ ସଙ୍ଗୀତର ଯାତ୍ରା କରିବା ପାଇଁ ମାନେ ଓଡ଼ିଶାର ସବୁଠାରୁ ଇଏ ହେଉଛି ଗୋଟେ ବଡ଼ ଅନୁଷ୍ଠାନ ସରକାରୀ ସ୍ତରରେ ଏବଂ ପ୍ରାଇଭେଟରେ ବି ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି, କିନ୍ତୁ ଏଠି ଯେଉଁ ପରିବେଶ ରହିଛି, ଏଇ ପରିବେଶଟା ସବୁଆଡ଼େ ଦେଖିବାକୁ ମିଳେ ନାହିଁ। ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଏଠି ପ୍ରଚେଷ୍ଟା ବି ରହିଛି, ପିଲାମାନେ କେମିତି ଭଲ ଗାଇବେ ଏବଂ ଆମକୁ ମଣ୍ଡପ, ରବୀନ୍ଦ୍ର ମଣ୍ଡପ ମଧ୍ୟ ମାସରେ ଗୋଟେ ଦିନ ଦିଆଯାଏ ଏଇ ପିଲାମାନଙ୍କର ପରଫର୍ମାନ୍ସ କରିବା ପାଇଁ, ଯାହାଫଳରେ କି ସେମାନଙ୍କ ଭିତରେ ଯେଉଁ ପ୍ରତିଭାଟା ଅଛି ତାକୁ ସେମାନେ ପ୍ରଦର୍ଶନ କରିପାରିବେ। ତ ଏଇ ଯେଉଁ ପରିବେଶ ଏବଂ ଆମର ଡିପାର୍ଟମେଣ୍ଟରେ ମଧ୍ୟ ଆମେ ପିଲାମାନଙ୍କୁ ଗାଇବା ପାଇଁ ସପ୍ତାହରେ ଗୋଟେ ଦିନ ପିଲାମାନେ ଗାଆନ୍ତି, ଆମେମାନେ ସବୁ ଛାତ୍ରଛାତ୍ରୀମାନେ ସବୁ ଶୁଣୁ, ଯାହାଫଳରେ କି ସେମାନେ ଏଇ ଛୋଟ ଛୋଟ ଷ୍ଟେଜରୁ ଗାଇ ଗାଇକରି ସେମାନେ ବଡ଼ ଷ୍ଟେଜକୁ ଯାଇପାରୁଛନ୍ତି।
ସାର୍, ପ୍ରଥମ ପଦାର୍ପଣରେ ବଡ଼ ସଫଳତା ଅଭିଷେକଙ୍କର, କେଉଁଠି ଦେଖିବା ପାଇଁ ଚାହାନ୍ତି ଛାତ୍ର ଅଭିଷେକକୁ?
ହଁ, ନିଶ୍ଚିତ ଭାବରେ ଏଇଟା ତ ଆମ ପାଇଁ ବହୁତ ଗର୍ବ, ମାନେ ମୋ ନିଜ ପାଇଁ ବି ଗର୍ବ, ଆମର ବିଭାଗ ପାଇଁ ମଧ୍ୟ ଗର୍ବ ଏବଂ କଲେଜ ପାଇଁ ମଧ୍ୟ ସେ ଗର୍ବ। ତେଣୁ ନିଜକୁ ତ ଖୁସି ଲାଗିବ, ଯାହା ବି ହେଲେ ଆମରି ପିଲା ଯେତେବେଳେ ଏତେ ବଡ଼ ଷ୍ଟେଜରେ ଯାଇକି ଗୀତଟା ଗାଉଛି, ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏହା ଗୋଟେ ଗର୍ବର।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଅଭିଭାବକ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଅନୁଷ୍ଠାନ ପାଇଁ। ଶହ ଶହ ଦର୍ଶକ ଆପଣଙ୍କୁ ଟିଭିରେ ଶୁଣିଲେ ସେ ଗୀତ, କିନ୍ତୁ ନନ୍ଦିଘୋଷ ଟିଭି ଜରିଆରେ ଆମେ କିଛି ଦର୍ଶକକୁ ବି ଆପଣଙ୍କର ଗୀତର ଯଦି ଦ୍ୱିପଦ ଆପଣ ଚାହିଁବେ, ଆମେ ସେଟା ବି ଶୁଣିବା ପାଇଁ ଚାହିଁବୁ।
ନିହାତି ନିହାତି। ସେଇ ଗୀତ, ଯେଉଁ ଗୀତ ଗାଇଥିଲି, ना हो के भी करीब तू हमेशा पास था, के सौ जन्म भी देखता मैं तेरा रास्ता, जो भी है सब मेरा तेरे हवाले कर दिया, जिस्म का हर रुआं तेरे हवाले कर दिया।
ଅନେକ ଅନେକ ଧନ୍ୟବାଦ, ଅଲ୍ the best. କେମିତି ଆପଣ ଆହୁରି ଚାମ୍ପିୟନ ଆଡ଼କୁ ଯାଆନ୍ତୁ, ସେ ଆଶା ନିଶ୍ଚିତ ରହିବ ଆମର। ପରିଶ୍ରମ ବି ସେମିତି କରିବାକୁ ପଡ଼ିବ।
ଆଜ୍ଞା, କରିବି, ନିହାତି କରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଭିଷେକ ଆମ ସହିତ କଥା ହେଉଥିଲେ। ଇଣ୍ଡିଆନ୍ ଆଇଡଲ୍ର ଗୋଲ୍ଡେନ୍ ଟିକଟ୍ ପାଇଥିବା ଅଭିଷେକ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ଗ୍ରାଜୁଏସନ୍ର ଦ୍ୱିତୀୟ ବର୍ଷ ଛାତ୍ର। ଆମେ ଆଶା କରିବା ଆହୁରି ଉପରକୁ ଉପରକୁ ଯାଆନ୍ତୁ, ଓଡ଼ିଶାର ନାଁକୁ ଆହୁରି ସାରା ଦେଶରେ ଗୌରବମୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।